କ'ଣ ଫୋନଟା ଯେତେ ଲଗେଇଲା ବେଳକୁ ଲାଗୁନି, କ'ଣ ଫୋନଟାକୁ ଡାକିକି ସୁଇଚ୍ ଅଫ୍ କରିଦେଲେ? ତ ଏଇଠି ଡାକିଥିଲେ, କହିଲେ ଆସ କଥା ହେଇଯିବା। ତମେ ମ୍ୟାଡ଼ାମଙ୍କର 10 ଦିନ ଟାଇମ୍ ନେବ ସୁଟିଂ ପାଇଁ, ମ୍ୟାଡ଼ାମ ଫ୍ରି ଅଛନ୍ତି ତମେ ଜାଣିଛ? ଆମର ସବୁ ଫୋନରେ କଥାବାର୍ତ୍ତା, ଆମେ କୋଉଠିକି ଯାଉନି। ତମେ ଖାଲି ଡାକିଲ ବୋଲି ମୁଁ ଆସିଲି। କ'ଣ କଥା ହେଇଯିବା, କ'ଣ ସୁଟିଂ ଫୁଟିଂ କ'ଣ କରିବେ, କ'ଣ ଫାଇନାଲ୍ କରିବା କଥା। ମୁଁ ଗୋଟେ ଚାଲି ଦେଖିଲା ବେଳକୁ ତୁମ ଦେଖା ନାହିଁ। ଆରେ ପ୍ରୋଗ୍ରାମ ମ୍ୟାଡ଼ାମଙ୍କର ପୁରା ପ୍ୟାକ୍। କାଲି ରାତି 3ଟାରେ ମ୍ୟାଡ଼ାମ ଫେରୁଛନ୍ତି। ବାବାରେ, ଏଇ ଏଠିକି ମୁଁ କାହିଁକି ଆଇଲି? ୟା ପରେ କାହିଁ ବସିଲି ବସିଲି ବସିଲି, ପୁଣି କରେଣ୍ଟ ଖାଇଲି। ନାରେ ପଳେଇବା।
ରୁହନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
କିଏ କିଏ କିଏ, କୋଉଠୁ କହୁଛ, କୋଉଠୁ କହୁଛ?
ଆମେ ଆପଣଙ୍କୁ ଡାକିଥିଲୁ।
ଯଦି ଡାକିଥିଲେ ଆଗକୁ ଆସୁନାହାନ୍ତି। ମୁଁ ସେତେବେଳକୁ ଆସିକି ଏଠି ଖୋଜି ହଉଛି, ଏଠି ବସିକି କରେଣ୍ଟ ଖାଇଲାଣି। ଆଗକୁ ଆସନ୍ତୁ।
ଆମେ ଆଗକୁ ଆସିବୁ ନାହିଁ।
ମ୍ୟାଡ଼ାମଙ୍କର ବି ଡେଟ୍ ନାହିଁ ହେଲା।
ଏକଥା ଆପଣ ସେ ଚେୟାରରେ ବସିକି କୁହନ୍ତୁ।
କ'ଣ ୟା ଉପରେ ଆଉ ବସିବି, ବସିକି କରେଣ୍ଟ ଖାଇବି?
ସତ କହିଲେ କିଛି ହବନି।
ସତ ମିଛ କ'ଣ? ମୁଁ କହୁଛି ପରା ମ୍ୟାଡ଼ାମଙ୍କର ଡେଟ୍ ନାହିଁ। ମ୍ୟାଡ଼ାମଙ୍କୁ ଫୋନ୍ ଲଗେଇବି?
ଶୁଣନ୍ତୁ, ମ୍ୟାଡ଼ାମକୁ ଫୋନ୍ ଲଗେଇବା ଦରକାର ନାହିଁ।
ଆଉ?
ଆମେ ଆପଣଙ୍କ ସହିତ କଥା ହବୁ। ଆପଣ ହେଲେ ଆମର ଅତିଥି।
ଅତିଥି? ଅତିଥି ମାନେ ଗେଷ୍ଟ? ଗେଷ୍ଟ?
ଆଜ୍ଞା।
ଗେଷ୍ଟ ମୁଁ ନୁହେଁ, ଗେଷ୍ଟ ମ୍ୟାଡ଼ାମ ହୁଅନ୍ତି। ମୁଁ କିନ୍ତୁ ବଜେଟ୍ ଫାଇନାଲ କରେ। ବଜେଟଟା ମୋ ଦ୍ୱାରା ଫାଇନାଲ ହବ ନା ଆଉ।
ହଉ, ଆଗ ଗେଷ୍ଟ ହିସାବରେ ଆପଣଙ୍କ ସହିତ କଥା ହେଇଯିବା, ତାପରେ ମ୍ୟାଡ଼ାମକୁ ଡାକିବା ଆଉ।
ମ୍ୟାଡ଼ାମକୁ ଡାକିବେ? ମ୍ୟାଡ଼ାମ କ'ଣ ଇମିସ୍ ଲୋକରା କ'ଣ ସେ ଏଇ ଜାଗା ଚାଲି ଆସିବେ ସୁଟିଂ ଛାଡ଼ିକି?
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ବସିକି ଗୋଟେ ଏଟା ପରା କରେଣ୍ଟ ମାରିଲା।
ଆପଣ ବସିକି ମିଛ କହିଲେ, ତେଣୁ କରେଣ୍ଟ ମାରିଲା।
କ'ଣ ୟା ଉପରେ ବସିକି ମିଛ କହିଲେ କରେଣ୍ଟ ମାରିବ?
ହଁ, ମିଛ ସେ ଚେୟାର ଦେହରେ ଯିବନି।
କ'ଣ ୟାର ପୁଣି ଦେହ ଅଛି? ୟା ଦେହରେ ମିଛ ଯିବନି? ଆଚ୍ଛା, ମିଛ ମୁଁ କ'ଣ କହିଲି?
କାଲି ରାତି 3ଟାରେ ମ୍ୟାଡ଼ାମ ଫେରିଲେ ନା ଆପଣ ଫେରିଲେ?
ନା, ମ୍ୟାଡ଼ାମକୁ ରାତି 10ଟା ବେଳେ ଛାଡ଼ିଦେଲି, ମୁଁ କିନ୍ତୁ ମାଲଫାଲ ପିଇକି ରାତି 3ଟାରେ ଫେରିଲି।
ଆଉ ମିଛ କାହିଁ କହୁଥିଲେ?
ନା, ଇଏ କଥାଟା କ'ଣ କି,
ଯାହା କହୁଛନ୍ତି ବସିକି କୁହନ୍ତୁ ଆପଣ।
ହଁ, ଯେହେତୁ ମୁଁ ମ୍ୟାଡ଼ାମଙ୍କର ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ କ'ଣ, ଆସିଷ୍ଟାଣ୍ଟ କମ୍ ମ୍ୟାନେଜର।
କାହାର?
ମ୍ୟାଡ଼ାମଙ୍କର।
କୋଉ ମ୍ୟାଡ଼ାମ?
କ'ଣ ମ୍ୟାଡ଼ାମକୁ ଆପଣ ଚିହ୍ନିନାହାନ୍ତି?
ଆପଣ କହୁନାହାନ୍ତି।
ଏ ସାରା ଓଡ଼ିଶାର ସିଏ ବର୍ତ୍ତମାନ ଭାଇରାଲ, ତାଙ୍କର ବର୍ତ୍ତମାନ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ। ତାକୁ ଆପଣ ଚିହ୍ନିନାହାନ୍ତି? ଚାରି ଚାରିଟା ସିନେମା କରିଛନ୍ତି, ହଟ୍ ସଟ୍ ହିରୋଇନ କାମିନୀ ପ୍ରିୟଦର୍ଶିନୀ। ଆଜ୍ଞା, ଟିକେ ଟିକେ ଖାଲି ଟିକେ କଥା ହେଇଯାଉଛି ଆଜ୍ଞା। ହଁ, କହୁଛି। ହଁ, no, madam is very busy. No, total time ନାହିଁ ଆଜ୍ଞା, ନାହିଁ। କେତେ? 1.5 ଲକ୍ଷ? ଅଛି ଆଜ୍ଞା, ଅଛି। ହଁ, ଟାଇମ୍ଟା ବାହାର କରିବା କେମିତି ଆଉ। ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମ୍ ତ ଯାତ୍ରା। ଆଜ୍ଞା, ହଁ, ଠିକ୍ ଅଛି। ହଁ, ହଉ, ରବିବାର। ରବିବାର ତ ଭଲ ହେବ। ହଉ ଆଜ୍ଞା। ସ୍କର୍ଟ ପିନ୍ଧିବେ? ସ୍କର୍ଟ କ'ଣ ଖୋଜେ ଆଜ୍ଞା, ମିନି ସ୍କର୍ଟ ପିନ୍ଧେଇକି ପଠେଇବି। ହଉ ଆଜ୍ଞା, ରଖନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି ଅନ୍ୟ ପ୍ରୋଗ୍ରାମରେ ଆଜ୍ଞା। ହଉ ଆଜ୍ଞା, ଇଏ କ'ଣ କହୁଥିଲେ କୁହନ୍ତୁ।
ମ୍ୟାଡ଼ାମ ତାହେଲେ ପ୍ରୋଗ୍ରାମ ପାଇଁ 1.5 ଲକ୍ଷ ଟଙ୍କା ନେଉଛନ୍ତି?
ହଁ, ନେବେନି? ସତ କହିଲେ କ'ଣ କରେଣ୍ଟ ମାରୁଛି? ମ୍ୟାଡ଼ାମ 1.5 ଲକ୍ଷ ଟଙ୍କା ନେଉନାହାନ୍ତି?
ଆପଣ ମିଛ କହୁଛନ୍ତି।
ନାଇଁ ଆଜ୍ଞା, ସତ କଥା ହେଉଛି ମ୍ୟାଡ଼ାମ 1.5 ଲକ୍ଷ କ'ଣ, ଟଙ୍କା 50,000 ବି ଯିବେ, 20,000ରେ ବି ଯିବେ। କିନ୍ତୁ କଥାଟା ହେଉଛି କ'ଣ କି, କିନ୍ତୁ ତେଲ ଖର୍ଚ୍ଚ ଅଛି। ଆଉ ମ୍ୟାଡ଼ାମର କ'ଣ ନିଜର ଗାଡ଼ି ଅଛି? ଗୋଟେ ଗାଡ଼ି ଫେର ଗୋଟେ ଭଲ ଗାଡ଼ି, ଦାମୀ ଗାଡ଼ିଟେ ଭଡ଼ା କରିକି ଯିବାକୁ ପଡ଼ିବ, ନହେଲେ ହିରୋଇନ୍ ବୋଲି ଲୋକ କହିବେନି। ପୁଣି ମୋ ଖର୍ଚ୍ଚ ଅଛି, ପୁଣି ମ୍ୟାଡ଼ାମଙ୍କର ମାଆଙ୍କର ଖର୍ଚ୍ଚ ଅଛି।
ମା କ'ଣ ତାଙ୍କ ସାଙ୍ଗରେ ଯାଆନ୍ତି?
ଆପଣ ଜାଣିନାହାନ୍ତି ବୋଧେ, ଗାଡ଼ିରୁ ଓହ୍ଲାଇଲା ପରେ ହିରୋଇନ୍ କିଏ, ତାଙ୍କ ମା କିଏ, ମେକଅପ୍ରୁ କିଛି ଜାଣିପାରିବେନି। ମା ଯିବେ।
ହଉ, ଆପଣ ବସନ୍ତୁ ବସନ୍ତୁ।
ମା ଯିବେ।
ଆଚ୍ଛା, ଆପଣଙ୍କ କଥାରେ ଯାହା ଜଣାପଡ଼ୁଛି ସେ ଜଣେ ଭଲ ଅଭିନେତ୍ରୀ ହୋଇଥିବେ। ଆଚ୍ଛା, କୋଉ କୋଉ ସିନେମାରେ ସେ ଅଭିନୟ କରିଛନ୍ତି?
ଆପଣ ତାଙ୍କ ସିନେମା ଦେଖିନାହାନ୍ତି? କୀଟ ପତଙ୍ଗ। କୀଟ ପତଙ୍ଗ ସିନେମା ପାଇଁ ପରା ସେ ସାରା ଓଡ଼ିଶାରେ ଫେମସ। ନା, କ'ଣ ସେ କୀଟ ପତଙ୍ଗ ସିନେମା କରିନାହାନ୍ତି? ନା, ମ୍ୟାଡ଼ାମ କୀଟ ପତଙ୍ଗ ସିନେମା କରିନାହାନ୍ତି?
କିନ୍ତୁ ସେଇଥିପାଇଁ କ'ଣ ସେ ଫେମସ୍?
ନାଇଁ ଆଜ୍ଞା, କୀଟ ପତଙ୍ଗ ସିନେମାରେ ହିରୋଇନର ମୁଣ୍ଡ କୁଣ୍ଡେଇ ଦେଉଥିବାର ସିନ୍ଟେ ଅଛି। ସିଏ ଫେମସ୍ ହେବାର କାରଣ ହେଉଛି, ହଁ ଆଜ୍ଞା, ସୋସିଆଲ ମିଡ଼ିଆ।
କାରଣଟା ଆପଣ ବସିକି କୁହନ୍ତୁ।
ତାଙ୍କର କେତେ ଫଲୋଅର୍ସ, କେତେ ଭିଉଅର୍ସ ଆପଣ ଜାଣିଛନ୍ତି? ତାଙ୍କ ଅଭିନୟରେ ପୁରା ଦର୍ଶକ ଗଦଗଦ। ନାଇଁ ଆଜ୍ଞା, ଟିପି ଟିପି ବର୍ଷା ପାନି ଗୀତରେ ହଟ୍ ପ୍ୟାଣ୍ଟ ନାଚଟା ପୁରା ତାଙ୍କର ଭାଇରାଲ। ତାପରେ ସୋସିଆଲ ମିଡ଼ିଆରେ ସେ ନାମୀ ଦାମୀ ଲୋକଙ୍କୁ ଶୁଝନ୍ତି।
ସେଇଥିପାଇଁ କ'ଣ ସେ ଷ୍ଟାର?
ଷ୍ଟାର ଆଜ୍ଞା, ଷ୍ଟାର। ଫୁଙ୍ଗୁଳା ଦେହ ଆଉ ଲଙ୍ଗଳା ଭାଷା ପାଇଁ ସେ ଆଜି କେତେ ହାଇଲାଇଟ୍, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ।
ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ଲୋକ ଯାତ୍ରା ଛାଡ଼ିକି ତାଙ୍କୁ ଦେଖୁଛନ୍ତି। ମୋତେ ସିନା କରଣ ଦେଇକି ଆପଣ କଥାଟା ଆଦାୟ କରିନେଲେ, କିନ୍ତୁ ଏଭଳି ମହିଳାମାନଙ୍କୁ ଷ୍ଟାର କରିଛି କିଏ? ଏଇ ଦର୍ଶକ। ଖାଲି ସେତିକି ନୁହେଁ ଆଜ୍ଞା, ନେତା ମନ୍ତ୍ରୀମାନେ ତାଙ୍କ ହାତରେ ଜନତାଙ୍କୁ କମଳ ବାଣ୍ଟୁଛନ୍ତି। ସିନେମା ହଉ କି ଯାତ୍ରା ହଉ, ତାଙ୍କ ନାଁରେ ଟିକେଟ ବିକ୍ରି ହେଉଛି। ସେମାନେ ଖରାପ ନା ମୁଁ ଖରାପ ଆଜ୍ଞା? କଥାଟା ଆପଣଙ୍କୁ ମିଛ, ମତେ ସତ। ଅଭିନୟ କ'ଣ ଉଲଗ୍ନ ହବା ସୋସିଆଲ ମିଡିଆରେ, କିନ୍ତୁ ଦର୍ଶକ ମାତନ୍ତି ତାଙ୍କରି ମାୟାରେ, ଆଉ ଆମ ଭଳି ଆସିଷ୍ଟାଣ୍ଟ କମ୍ ମ୍ୟାନେଜର ରୁହନ୍ତି ମଜାରେ ମଜାରେ।